ପବିତ୍ର ଜାଗର ଯାତ୍ରା, ସେଥିଲାଗି ଚଳଚଞ୍ଚଳ ହୋଇ ଉଠିଛି ପ୍ରତି ଶୈବପୀଠ। ଆମେ ଆସି ପହଞ୍ଚିଛୁ ଚନ୍ଦ୍ରମୌଳି ପୀଠରେ, କେନ୍ଦ୍ରାପଡ଼ାର ଚନ୍ଦ୍ରମୌଳି ପୀଠରେ। ଆସନ୍ତୁ ଦେଖିବା ଲୋକଙ୍କର କେମିତି ସମାଗମ ରହିଛି।
ଆମେ ପ୍ରତିବର୍ଷ ଏଇ ଚନ୍ଦ୍ରମୌଳି ଠାକୁର ପାଖକୁ ଆସୁ। ଆମର ମାନସିକ ଅଛି ଯେ ପ୍ରଭୁଙ୍କୁ ଯାହା ମାଗିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆମେ ପରିବାର ସହ ସପରିବାର ସମସ୍ତେ ଆସିଛୁ, ଲାଇନରେ ଛିଡ଼ା ହେଇଛନ୍ତି। ମୁଁ ମଧ୍ୟ ଦୀପ ଜାଳିବାକୁ ଆଗ ପଟକୁ ଆସିଥିଲି, ଦୀପ ନେଇକି ଯାଉଛି। ଆମର ପରିବାର ସମସ୍ତେ ଲାଇନରେ ଅଛନ୍ତି।
ତ ଆପଣ ପୂଜା ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି?
ହଁ।
ତ ପାଖ ଆଖ କେତେ ଖଣ୍ଡ ଗାଁରୁ ବି ଲୋକମାନେ ଆସନ୍ତି?
ପୁରା ଟୋଟାଲ ଆମ ଏପଟରେ ଆମ ବାପ ଘର ହେଉଛି ଖୋର୍ଦ୍ଧା। ଆମେ ଏପଟେ ପ୍ରତିବର୍ଷ ଆସୁ। ଝିଅ ବେଳେ ବାହା ପଟ୍ଟାମୁଣ୍ଡାଇରେ ବାହା ହେଲି, ତଥାପି ପ୍ରତିବର୍ଷ ଏଇଠିକି ଆସୁଛୁ ଚନ୍ଦ୍ରମୌଳିଙ୍କ ପାଖକୁ।
ଆଗରୁ ଥରେ ପ୍ରାୟ 5-6 ବର୍ଷ ତଳେ ଆସିଥିଲି, ଦେଖିକି ଯାଇଥିଲି। ଭାବିଥିଲି ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆସିବି। ଆଉ ବାହାଘର ହେଇଛି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଶୁଣିଛି ଏଠି ପାତାଳ ଫୁଟା ଶିବ ମନ୍ଦିର, ତ ଶିବ ତ ଜାଗର ଜାଣିଥିବେ, ଆଉ ଏ ଅଞ୍ଚଳ ବଡ଼ ପର୍ବ, ସେଥିଲାଗି ଆସିଛି ଟିକେ ପ୍ରଭୁଙ୍କୁ ଦର୍ଶନ କରିବାକୁ।
ଆଖପାଖ କେତେ ଖଣ୍ଡ ଗାଁରୁ ଲୋକମାନେ ଏଠିକି ଆସୁଛନ୍ତି?
ଆଉ ମୁଁ ତ ପ୍ରାୟ ଫାଷ୍ଟ ଏଇ ଜାଗାରେ ଆସିଲି, ତ ମୁଁ ଦେଖିଲି ବହୁତ ଭିଡ଼। ଆମର ଆରଡ଼ି ପାଖ ଯେମିତି ଭିଡ଼, ଏଠି ବି ବୋଧ ହୁଏ ସେତିକି ହିଁ ଭିଡ଼। ଆଉ କ'ଣ କହିବୁ?
କ'ଣ ମାନସିକ ରଖିଛନ୍ତି?
ନାଇଁ, ମାନସିକ ରଖିଥିଲି, ବାହାଘର ପରେ ଆସିବି ବୋଲି ଆସିଛି। ଆଉ
ରାତ୍ର 3 ଘଟିକା ସମୟରେ ପ୍ରଭୁଙ୍କର ମଙ୍ଗଳ ଆଳତୀ କରାଗଲା ଏବଂ ପହଡ଼ ଖୋଲାଗଲା। ପହଡ଼ ଖୋଲାଯିବା ପରେ ପ୍ରଭୁଙ୍କର ସ୍ନାନ କାର୍ଯ୍ୟ କରାଗଲା ଏବଂ ବାଲ୍ୟଭୋଗ କରାଗଲା। ତାପରେ ସାହାଣ ମେଲା ଚାଲିଛି। ଦିନ 1 ସମୟରେ ଆମର ପହଡ଼କିଆ ଧୂପ କରାଯିବ। ତାପରେ ଦିନ 3:30 ବେଳକୁ ଆମର ଧ୍ୱଜାବନ୍ଧା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମସ୍ତ ଧ୍ୱଜାବନ୍ଧା ପାଇଁ ସମସ୍ତ କାର୍ଯ୍ୟକ୍ରମ ଟ୍ରଷ୍ଟ ବୋର୍ଡ଼ ତରଫରୁ କରାଯାଇଛି। ତାପରେ ସନ୍ଧ୍ୟା 5ଟା ସମୟରେ ଆମର ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ କରାଯିବ। ତାପରେ ରାତି 9ଟା ବେଳକୁ ଗୋଟିକିଆ ପହଡ଼ିକିଆ ଧୂପ କରାଯିବ। ରାତି 11ଟା ବେଳକୁ ଦୁଇଟି ଅଭିଷେକ କରାଯିବ। ତାପରେ 2ଟା 2:30 ବେଳକୁ ଆମର ମହାଦୀପା ପାଇଁ କାର୍ଯ୍ୟକ୍ରମ କରାଯାଏ, ହୋମ ଆହୁତି କରାଯିବ ଏବଂ 4ଟା 4:30 ବେଳକୁ ଆଉ ଦୁଇଟି ଅଭିଷେକ କରାଯିବ। ତାପରେ ପ୍ରଭୁଙ୍କର ବଡ଼ ସିଂହାର ବେଶ ହେଇ ପ୍ରଭୁଙ୍କର ପହଡ଼ ପଡ଼ିବ।